ନମସ୍କାର, ପିକେ ନ୍ୟୁଜ୍କୁ ସ୍ୱାଗତ। ମୋଦି ଚାଉଳ ବନାମ ନବୀନ ଚାଉଳ, ମାଗଣା ଚାଉଳ ବଣ୍ଟାକୁ ନେଇ ଜୋର ଧରିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଗଣା ଚାଉଳର ହିସାବ ଦେବା ପରେ କେନ୍ଦ୍ରକୁ ଘେରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସାଂସଦ ସସ୍ମିତ ପାତ୍ର ଦୁଇଟି ବଡ଼ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଲାଗୁ ହେବା ପରଠାରୁ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କୁ ମୋଟ 10 କେଜି ଚାଉଳ ମିଳୁଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କେଜି, ମୋଟରେ ମୁଣ୍ଡ ପିଛା 10 କେଜି ଚାଉଳ ପାଉଥିଲେ। ହେଲେ ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବନ୍ଦ ହେବା ପରେ 5 କେଜି ଲେଖାଏଁ ଚାଉଳ ପାଇବାରୁ ବଞ୍ଚିତ ହେଲେ ଓଡ଼ିଶାର ଲୋକେ। ଏଥିସହ ଚାଷୀ ଭାଇମାନେ ବି ହନ୍ତସନ୍ତ ହେଲେ। ତେଣୁ ପୁଣି ଥରେ ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନା ଲାଗୁ କରୁ କେନ୍ଦ୍ର। ମାଗଣା ଚାଉଳକୁ ନେଇ କେନ୍ଦ୍ର ସରକାରଙ୍କୁ କାଠଗଡ଼ାକୁ ଟାଣିବା ପରେ ବିଜେପି କଟାକ୍ଷ କରିଛି। ବିଜେପି ନେତା ଗୋଲକ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମୋଦି ଦେଉଛନ୍ତି 3 କୋଟି 25 ଲକ୍ଷ ଟଙ୍କାର ମାଗଣା ଚାଉଳ। ଏଥିରେ ରାଜ୍ୟ ସରକାରଙ୍କର ଟଙ୍କାଟେର ଯୋଗଦାନ ନାହିଁ। ହନୁ ମଲାବେଳେ ସତ କହେ। ବିଜେଡି କେବେ ମାନୁନଥିଲା ଯେ ଏହା କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ଆଜି ଓଡ଼ିଶାବାସୀଙ୍କ ଆଗରେ ମାନିଛି। ମିଛ ପ୍ରଚାର ଧରାପଡ଼ିବା ପରେ ବିଜେଡି ପାଇଁ ରାଜନୈତିକ ସଙ୍କଟ ଆଉ ଅସ୍ତିତ୍ୱ ସଙ୍କଟ ସୃଷ୍ଟି ହୋଇଛି। ଯଦି ରାଜ୍ୟ ସରକାରଙ୍କ ଆନ୍ତରିକତା ଅଛି, ତାହେଲେ 3 କୋଟି 25 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀ ମାଗଣାରେ ଆଉ 5 କେଜି ଚାଉଳ ଦିଅନ୍ତୁ। ମାଗଣା ଚାଉଳକୁ ନେଇ ବିଜେପି ବିଜେଡି ବୟାନବାଜି ତେଜିବାରେ ଲାଗିଛି। ଏହା ଅଧିକ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ଦେବାକୁ ଘୋଷଣା କରିବା ପରେ ରାଜ୍ୟ ସରକାର ଦେଉଥିବା ଟଙ୍କା ଏବେ ବଳକା ରହିବ। ଆଉ ସେହି ଟଙ୍କାରେ ରାଜ୍ୟ ସରକାର ଆଗାମୀ ଦିନରେ କି ନୂଆ ଯୋଜନା ଆଣିପାରିବେ ବୋଲି ଚର୍ଚ୍ଚା ଚାଲିଛି। ଧନ୍ୟବାଦ।